ରଥଯାତ୍ରା ପାଇଁ ଏବେ ପ୍ରସ୍ତୁତି ଜୋରସୋରରେ ଚାଲିଛି। ରାଜ୍ୟ ସରକାରଙ୍କଠାରୁ ଆରମ୍ଭ କରି ସେବାୟତ, ଶ୍ରୀମନ୍ଦିର ପରିଚାଳନା କମିଟି ଏବଂ ଜିଲ୍ଲା ପ୍ରଶାସନ ସମସ୍ତେ ଶୃଙ୍ଖଳିତ ଭାବେ ପରିଚାଳନା କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଏହି ଅବସରରେ ଆମେ ସୁଯୋଗ ପାଇଛୁ ପୁରୀ ଗଜପତି ମହାରାଜଙ୍କ ସହ ସାକ୍ଷାତକାର ପାଇଁ। ଆଜି ଆମ ସହିତ ଅଛନ୍ତି ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ, ପୁରୀ ଗଜପତି ମହାରାଜ। ଆଲୋଚନା କରିବା। ମହାରାଜ, ସ୍ୱାଗତ କରୁଛି। ଜୟ ଜଗନ୍ନାଥ। ଏଥର ପରମ୍ପରା ନୀତିକୁ ଯଦି ଦେଖାଯାଏ, ଏଥର ରଥଯାତ୍ରାର ବଡ଼ ବିଶେଷତ୍ୱ କ'ଣ?
ଆମର ଶ୍ରୀଗୁଣ୍ଡିଚା ଯାତ୍ରାର ନୀତି ନିର୍ଘଣ୍ଟ ଭିନ୍ନ ପ୍ରକାର ହେଇଛି, ଯାହାକି 1971 ମସିହାରେ ହେଇଥିଲା। ସେ ସମୟରେ ସେ ବର୍ଷ ଯେଉଁ ସବୁ ପାଞ୍ଜିର ଗଣନା ଥିଲା, ରାଶି ନକ୍ଷତ୍ର ଲଗ୍ନ ଥିଲା, ଏ ବର୍ଷ ଠିକ୍ ସେଇଭଳିଆ। ତେଣୁ ଅନ୍ୟ ବର୍ଷ ତୁଳନାରେ ଆମର ଶ୍ରୀଗୁଣ୍ଡିଚା ଯାତ୍ରାର ଦିବସର ନୀତି ଗୁଡ଼ାକ ଟିକେ ଭିନ୍ନ ପ୍ରକାର ରହୁଛି। ସେଇଦିନ ଅର୍ଥାତ୍ 7 ତାରିଖ ଜୁଲାଇ ଭୋର ଭୋର ଅନ୍ଧାରରେ ତାଟି ଫିଟିବ ରାତି 3ଟା। ତାପରେ ନବଯୌବନ ଦର୍ଶନ, ନେତ୍ରୋତ୍ସବ, ବନ୍ଦାପନା ଇତ୍ୟାଦି ନୀତି ଗଡ଼ିବ। ଯେଉଁ ସବୁ ନୀତି ପ୍ରାୟ ତା ପୂର୍ବଦିନ 24 ଘଣ୍ଟା ପୂର୍ବରୁ ହେବା କଥା, ହେଇପାରିଲା ନାହିଁ, କାରଣ ତା ପୂର୍ବଦିନ ଆପଣଙ୍କର ଅଣସର ନୀତି ଚାଲିଛି, ଚାଲିବ। ତେଣୁ ଏସବୁ ନୀତିକୁ ଆମକୁ ଶୀଘ୍ର ତ୍ୱରାନ୍ୱିତ କରି ଦିନ ଗୋଟେ ପାଖାପାଖି ମହାପ୍ରଭୁମାନଙ୍କର ପହଣ୍ଡି ଆରମ୍ଭ ହେବ ଏବଂ ପହଣ୍ଡି ସରିବ 3ଟା ପାଖାପାଖି। 4ଟା ବେଳକୁ ଛେରା ପହଁରା ଆଉ ସନ୍ଧ୍ୟା 5ଟାରେ ରଥ ଟଣା। ଏଇଭଳିଆ ନୀତି ନିର୍ଘଣ୍ଟ କରାହେଇଛି। ମହାପ୍ରଭୁଙ୍କର କୃପା ହେଲେ ସେବକମାନେ ତ ସମସ୍ତେ ପ୍ରସ୍ତୁତ ଅଛନ୍ତି, ଆମର ପ୍ରଶାସନିକ ଅଧିକାରୀ କର୍ମଚାରୀ ପ୍ରସ୍ତୁତ ଅଛନ୍ତି। ଆହୁରି ଶୀଘ୍ର ନୀତି କରିକି ଯେତେ ଜଲ୍ଦି ଭକ୍ତମାନେ ବଡ଼ଦାଣ୍ଡରେ ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କରିପାରିବେ, ରଥ ଟାଣି ପାରିବେ, ସେଥିପାଇଁ ସମ୍ପୂର୍ଣ୍ଣ ପ୍ରୟତ୍ନ କରିବେ।
ଯେ ଗୋଟିଏ ଦିନରେ 2 ଦିନର କାମ, 2 ଦିନର ନୀତି, ଏହା ଏତେ ସହଜ କି? ମୋର୍ ଚ୍ୟାଲେଞ୍ଜିଂ ବୋଲି କୁହାଯାଉଛି, ଗୋଟେ ବଡ଼ ଚ୍ୟାଲେଞ୍ଜିଂ ଫ୍ୟାକ୍ଟର ଆସିପାରେ।
ନା, ଏଇଟା ନିଶ୍ଚିତ ଭାବରେ ପରୀକ୍ଷାର ସମୟ। ମହାପ୍ରଭୁ ପରୀକ୍ଷା କରୁଛନ୍ତି। ଆଉ ଏଠି ମୂଳ କଥା ହେଲା ଯେ ନୀତି 2 ଦିନର ନୀତି ଆମ ସେ ଗୋଟିଏ ଶ୍ରୀ ଗୁଣ୍ଡିଚା ଯାତ୍ରା ଦିନ ଯେତେବେଳକୁ ଆମକୁ କରିବାକୁ ହେଉଛି, ଆମକୁ ନୀତି ତ୍ୱରାନ୍ୱିତ କରିବାକୁ ହେବ। ନୀତି ତ୍ୱରାନ୍ୱିତ କରିବାକୁ ହେଲେ ଆମେ ଭକ୍ତମାନଙ୍କର ଶ୍ରୀମନ୍ଦିର ଭିତରେ ଦର୍ଶନର ବ୍ୟବସ୍ଥା କରିପାରିବା ନାହିଁ। ଭକ୍ତମାନେ ଭିତରେ ଶ୍ରୀମନ୍ଦିର ଭିତରକୁ ଯଦି ପ୍ରବେଶ କରିବେ, ଦର୍ଶନ କରିବେ, ତାହେଲେ ନୀତି ହେଇପାରିବ ନାହିଁ, ଯାହାଦ୍ୱାରା ସମସ୍ୟା ଉପୁଜିବ। ଆଉ ସନ୍ଧ୍ୟା ସମୟ ଯେଉଁ ମା ରଥ ଟଣା ପାଇଁ ରଖାହେଇଛି, ସେଥିରେ ସମସ୍ୟା ହେଇପାରେ। ଆଉ ଏଠି ବଡ଼ କଥା ହେଉଛି, ସେଇଦିନ ହିଁ ଅର୍ଥାତ୍ ଶ୍ରୀ ଗୁଣ୍ଡିଚା ଯାତ୍ରା ଦିନ ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟରେ ହିଁ ମହାପ୍ରଭୁଙ୍କର ଯାତ୍ରା ଗୁଣ୍ଡିଚା ଆଡ଼କୁ ଯେମିତି ଆରମ୍ଭ ହେବ, ଏ ଘୋଷଣା, ଏଇ ନିର୍ଦ୍ଦେଶ ସ୍ୱୟଂ ମହାପ୍ରଭୁ ଦେଇଛନ୍ତି ଆମର ସ୍କନ୍ଦ ପୁରାଣରେ।
ତ ରଥ ଟଣା କ'ଣ 2 ଦିନ ହେବ?
ସ୍ୱଭାବ ସମ୍ଭାବନା ସେଇଆ, କାରଣ ଯେତେବେଳେ ସନ୍ଧ୍ୟାବେଳକୁ ଆପଣ ରଥ ଟଣା ଆରମ୍ଭ କରିବେ, ଯେଉଁ ନୀତି ନିର୍ଘଣ୍ଟ ଅଛି, 5ଟାରେ ଯଦି ଟଣା ଆରମ୍ଭ ହେବ, ଆଲୋକ ପ୍ରାୟ 6, 6:30 ପର୍ଯ୍ୟନ୍ତ ରହୁଛି। ତାପରେ ହୁଏତ ଲାଇଟ୍ ଲଗେଇକି କିଛି ବାଟ ଟଣା ହେଇପାରିବ, କିନ୍ତୁ ତିନି ରଥ ଯେ ଶ୍ରୀ ଗୁଣ୍ଡିଚା ମନ୍ଦିରରେ ପହଞ୍ଚି ପାରିବ ତାହା ଅତି ଦୂରର କଥା, କଷ୍ଟକର କଥା। କିଛି ଅସୁବିଧା ନାହିଁ। ଆମର ତ ଅନେକ ବର୍ଷ ଏଇଭଳିଆ ଠିକ୍ ସମୟରେ ରଥ ଟଣା ହେଲେ ମଧ୍ୟ, ଅର୍ଥାତ୍ 2:30 3ଟା ବେଳକୁ ରଥ ଟଣା ଆରମ୍ଭ ହେଲେ ମଧ୍ୟ ତିନି ରଥ ସଦାବେଳେ ପହଞ୍ଚନ୍ତି ନାହିଁ ଗୁଣ୍ଡିଚା ମନ୍ଦିରରେ। ତେଣୁ ଏଇଟା କିଛି ମାନେ ଆନନ୍ଦର କଥା ବରଂ ଯେ ଭକ୍ତମାନେ 2 ଦିନ ମହାପ୍ରଭୁଙ୍କର ରଥ ଉପରେ ଦର୍ଶନ ପାଇବେ ଏବଂ ରଥ ଟାଣିବେ। ମହାପ୍ରଭୁ ସେଥିପାଇଁ ହିଁ ଏଇ ଯାତ୍ରାରେ ବାହାରକୁ ବିଜେ କରନ୍ତି।
କିନ୍ତୁ ଛେରା ପହଁରା ନୀତିଠାରୁ ଆରମ୍ଭ କରି ପହଣ୍ଡି କଥା କୁହନ୍ତୁ, ରଥ ଟଣା କଥା କୁହନ୍ତୁ, ବିଭିନ୍ନ ସେବକମାନଙ୍କ ମଧ୍ୟରେ ସମନ୍ୱୟ ରଖିବା, କାରଣ ବଡ଼ ଦାଣ୍ଡରେ ଲକ୍ଷାଧିକ ଭକ୍ତ ଥିବେ, ଏଇ ଜନଗହଳି ଭିତରେ ଏଇସବୁ ନୀତି ସମ୍ପନ୍ନ କରିବା, ଏଥିପାଇଁ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ବିସ୍ତୃତ ଭାବେ ଆଲୋଚନା ସରିଛି।
ହଁ, ଏ ବିଷୟରେ ପ୍ରଥମ ଆମର ନୀତି ସବ୍ କମିଟି ଆଉ ଛତିଶା ନିଯୋଗରେ ଆଲୋଚନା ହେଲା। ଆଉ ଏଇ ବର୍ଷ ଯେଉଁ ଭିନ୍ନ ପ୍ରକାର ସବୁ ବ୍ୟବସ୍ଥା ହେବାକୁ ଯାଉଛି, ସେ ତା ଉପରେ ବହୁତ ଚର୍ଚ୍ଚା ହେଇକି ଏଇଭଳିଆ ସ୍ଥିର କରାଗଲା ଯେ 1971 ମସିହାରେ ଯାହା ହେଇଥିଲା ତାହା ହିଁ ଏ ବର୍ଷ ଆମକୁ ପାଳନ କରିବାକୁ ହେବ। ସେସବୁ ନିଷ୍ପତ୍ତି ଆମର ମ୍ୟାନେଜିଂ କମିଟିରେ ଆଲୋଚନା ହେଇକି ଚୂଡ଼ାନ୍ତ ହେଲା। ଆଉ ସବୁ ସ୍ତରରେ ପ୍ରସ୍ତୁତି ବର୍ତ୍ତମାନ ଚାଲିଛି। ଆଉ ଯାହା ଆମେ ସୂଚନା ପାଉଛେ, ନୀତି ସବୁ ଠିକ୍ ଭାବରେ ଚାଲିଛି। ବରଂ ସମୟ ଯାହା ରଖାହେଇଛି ଯାହା ନୀତି ପାଇଁ, ତାଠୁ ପୂର୍ବରେ ନୀତି ବର୍ତ୍ତମାନ ଚାଲୁଛି। ମହାପ୍ରଭୁଙ୍କ କୃପା ହେଲେ ସେ ଅନୁସାରେ ଆପଣଙ୍କର ଶ୍ରୀ ଗୁଣ୍ଡିଚା ଯାତ୍ରା ଦିନ ଭକ୍ତମାନେ ଅତି ଶୀଘ୍ର ମହାପ୍ରଭୁଙ୍କ ଦର୍ଶନ ପାଇବେ।
ମହାରାଜ, ଆଉ ଏକ କଥା, ଯେତେବେଳେ ଭକ୍ତଟି ଦର୍ଶନ କରିବା ପାଇଁ ଯେତେବେଳେ ଆସେ, ବଡ଼ଦାଣ୍ଡକୁ ଆସେ, ଭଗବାନଙ୍କ ସହ ଦର୍ଶନ କରିବେ, କିଭଳି ଆଶୀର୍ବାଦ ଭିକ୍ଷା କରିବେ, ଏସବୁ ଭିତରେ ସବୁବେଳେ କୁହାଯାଏ ଯେ ରଥକୁ ଟଚ୍ କରିବାକୁ ହେବନି ଏବଂ ଦୂରରୁ ଯେତେବେଳେ ଦେଖୁଛି ଭକ୍ତଟି, ସେବାୟତମାନେ ସାମ୍ନାକୁ ଆସିଯାଆନ୍ତି। ଏସବୁ ଭିତରେ ଗୋଟେ ସମୟ ଆସୁନି କି ଆମେ ସବୁବେଳେ ଏଇ ପ୍ରସଙ୍ଗ ଆଲୋଚନା କରୁଛେ, କାରଣ ଭଗବାନ ଆଉ ଭକ୍ତ ଭିତରେ ଗୋଟେ ବ୍ୟାରିୟର ଆସିଯାଉଛି ବେଳେବେଳେ?
ଦେଖନ୍ତୁ, ରଥଯାତ୍ରା ଦିନ ଅର୍ଥାତ୍ ଶ୍ରୀ ଗୁଣ୍ଡିଚା ଯାତ୍ରା ଦିନ ଆମକୁ କର୍ଡନ ନିହାତି କରିବାକୁ ହେବ, କାରଣ ରଥ ଉପରକୁ ଭକ୍ତମାନେ ଯିବେ ନାହିଁ ଏବଂ ରଥ ଉପରକୁ ଚଢ଼ିବେ ନାହିଁ। ଆଉ ଶୃଙ୍ଖଳିତ ଭାବରେ ମହାପ୍ରଭୁଙ୍କ ନୀତି ଚଲେଇବା, ମାନେ ଗୋଟେ ପରେ ଗୋଟେ ଅନୁଷ୍ଠିତ କରିବା ପାଇଁ ବିଶେଷ କରି ପହଣ୍ଡି ବିଜେ ଆମକୁ କର୍ଡନର ବ୍ୟବସ୍ଥା ନିହାତି କରିବାକୁ ହେବ। କର୍ଡନର ବ୍ୟବସ୍ଥା ହେଲେ ରଥକୁ ଆଉ ଭକ୍ତମାନେ ଛୁଇଁ ପାରିବେ ନାହିଁ। କିନ୍ତୁ ଯେତେବେଳେ ରଥ ଆମର ଗୁଣ୍ଡିଚା ମନ୍ଦିରରେ ଲାଗିଯାଆନ୍ତି ଏବଂ ମହାପ୍ରଭୁମାନଙ୍କର ଶ୍ରୀ ଗୁଣ୍ଡିଚା ଭିତରକୁ ପ୍ରବେଶ ହେଇଯାଏ, ତାପରେ ଆମର କର୍ଡନ ଏଇଭଳି ଭାବରେ କରାଯାଏ ଯେ ଭକ୍ତମାନେ ରଥକୁ ଛୁଇଁ ପାରିବେ, ସେତେବେଳକୁ କିଛି ଅସୁବିଧା ନାହିଁ। ଆଉ ରଥ ଉପରେ ଦର୍ଶନ ଇଏ ହେଉଛି ବଡ଼ କଥା। ଆମର ମ୍ୟାନେଜିଂ କମିଟିରେ ବାରମ୍ବାର ଆଲୋଚନା ହେଇଛି, ପ୍ରତ୍ୟେକ ବର୍ଷ ବି ହେଉଛି। ଆମର ଯେଉଁ ବ୍ୟବସ୍ଥାବଳୀ ଅନୁମୋଦନ କରାଯାଇଛି ମ୍ୟାନେଜିଂ କମିଟି ଦ୍ୱାରା, ସେଠି ସ୍ପଷ୍ଟ ଲେଖା ହେଇଛି ଯେ ରଥ ଉପରେ ସୀମିତ ସେବକ ରହିବେ ଏବଂ ମହାପ୍ରଭୁ ଚତୁର୍ଦ୍ଧା ବିଗ୍ରହମାନଙ୍କର ସମ୍ମୁଖରେ କେହି ଛିଡ଼ା ହେବେ ନାହିଁ, ଭୁଜ ଭିତରେ କେହି ରହିବେ ନାହିଁ ଇତ୍ୟାଦି, ଯାହାଦ୍ୱାରା ବଡ଼ଦାଣ୍ଡରେ ଏବଂ ଆପଣଙ୍କ ଟିଭି ମାଧ୍ୟମରେ ସମଗ୍ର ବିଶ୍ୱରେ ଭକ୍ତମାନେ ଯାହା ଦର୍ଶନ କରୁଛନ୍ତି, ତିନି ଠାକୁରଙ୍କ ରଥ ଉପରେ ସୁନ୍ଦର ଭାବରେ ଦର୍ଶନ ପାଇପାରିବେ। ତେଣୁ ଏଥିରେ ଆମର ସେବକମାନଙ୍କର ସହଯୋଗ ଦରକାର ଅଛି। ଆଉ ଆମେ ଆଶା କରୁ ଯେ ପୂର୍ବ ବର୍ଷ ଅପେକ୍ଷା ଏ ଚଳିତ ବର୍ଷ ସେମାନଙ୍କର ସହଯୋଗ ଆହୁରି ଅଧିକ ମିଳିବ।
ମୋର ଯଦି ଆପଣ ଦେଖିବେ, ଏଥର ରଥଯାତ୍ରାକୁ ନେଇ ଏଇଥିପାଇଁ ଚର୍ଚ୍ଚା କରାଯାଉଛି ଯେ ରାଜ୍ୟରେ ନୂଆ ସରକାର ଆସିଛନ୍ତି, ପରିଚାଳନା ଠାରୁ ଆରମ୍ଭ କରି ଏବଂ କିଭଳି ଭାବେ ଶୃଙ୍ଖଳିତ ଭାବରେ ଏହାକୁ କଣ୍ଡକ୍ଟ କରାଯିବ ସେଥିପାଇଁ ମଧ୍ୟ ଘନ ଘନ ବୈଠକ ବସୁଛି। ଅନ୍ୟପକ୍ଷରେ ଯଦି ଆପଣ ଦେଖିବେ, ଏଥର ରାଷ୍ଟ୍ରପତି ମଧ୍ୟ ଆସୁଛନ୍ତି। ତେଣୁ ଜନଗହଳି ନିୟନ୍ତ୍ରଣ କରିବା, ଭକ୍ତଙ୍କୁ ଶୃଙ୍ଖଳିତ ଭାବେ ଦର୍ଶନ କରାଇବା ପ୍ରଶାସନ ପାଇଁ ବି ଗୋଟେ ବଡ଼ ଚ୍ୟାଲେଞ୍ଜ। ଆଦ୍ୟ ସେବକ ହିସାବରେ ଆପଣ ଫିଲ୍ କରୁଛନ୍ତି?
ହଁ, ପ୍ରତ୍ୟେକ ରଥଯାତ୍ରା ହେଉଛି ଗୋଟେ ଚ୍ୟାଲେଞ୍ଜ। ଆଉ ଆମେ ମାନେ ଆଶା କରୁ ଯେ ବହୁତ ଅଧିକ ଭକ୍ତ ଆସିବେ, କାରଣ ଶ୍ରୀମନ୍ଦିରକୁ ବି ଯଦି ଦୈନିକ ଦେଖିବା ଭକ୍ତମାନଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଅବଶ୍ୟ ବର୍ଷାର ସୂଚନା ରହିଛି। ଏ ଚଳିତ ବର୍ଷ ବର୍ଷା ଯଦି ଅତ୍ୟଧିକ ହେଇଯାଏ, ତାହେଲେ ହୁଏତ ଭକ୍ତମାନଙ୍କର ବଡ଼ଦାଣ୍ଡରେ ସମାଗମରେ ଟିକେ ଅସୁବିଧା ହେଇପାରେ। କିନ୍ତୁ ନହେଲେ ଆମେ ଆଶା କରୁ ଯେ ଅଧିକରୁ ଅଧିକ ଭକ୍ତ ଏ ରଥଯାତ୍ରାରେ ହେବେ। ସେଥିପାଇଁ ଆମର ପ୍ରଶାସନ, ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ।
ଯଦି ଆପଣ ଦେଖିବେ, ରଥଯାତ୍ରା ପ୍ରସ୍ତୁତି ଭିତରେ ଗୋଟେ ବଡ଼ ଚର୍ଚ୍ଚା ଆସିଛି ରତ୍ନଭଣ୍ଡାର ପ୍ରସଙ୍ଗ। ରତ୍ନଭଣ୍ଡାର ଖୋଲିବ କେବେ, କାହିଁକି ଖୋଲା ଯାଉନି, ଘନ ଘନ ବୈଠକ ବସୁଛି, ତାର ଅନ୍ତ କେବେ, ଏଥିର ନିଷ୍କର୍ଷ କ'ଣ? ଗୋଟେ ଲଜିକାଲ ଏଣ୍ଡକୁ ଆମେ ଯାଇପାରୁନେ।
ଆପଣ ଶୀଘ୍ର ଯାହା ଲଜିକାଲ ଏଣ୍ଡରେ ଯାଇକି ପହଞ୍ଚିବେ, କାରଣ ରାଜ୍ୟ ସରକାର, ପୂର୍ବ ରାଜ୍ୟ ସରକାର ବି ନିଷ୍ପତ୍ତି ନେଇଥିଲେ ରତ୍ନଭଣ୍ଡାର ଏହି ସମୟରେ ଖୋଲାଯିବ। ବର୍ତ୍ତମାନ ନୂତନ ରାଜ୍ୟ ସରକାର ବି ସେଇ ନିଷ୍ପତ୍ତି ନେଇଛନ୍ତି ଯେ ମହାପ୍ରଭୁ ବିଜେ କଲେ ଗୁଣ୍ଡିଚା ମନ୍ଦିରକୁ ଖୋଲାଯିବ। ଆଉ ରତ୍ନଭଣ୍ଡାର କମିଟି ବି ଗଠନ ହୋଇସାରିଛି। ତେଣୁ ମୁଁ ଭାବୁନି ଏଥିରେ ଆଉ କୌଣସି ଅସୁବିଧା ରହିବ। ଆଉ ରତ୍ନଭଣ୍ଡାର ଖୋଲି, ମାନେ ଭିତରେ ରତ୍ନଭଣ୍ଡାର ତ 45 ବର୍ଷ ହେଲାଣି ଖୋଲା ହେଇନାହିଁ। ଆଉ ଯାହା 2018 ମସିହାରେ ଆମର ASI team ଯାହା ଦେଖିଲେ ଭିତରେ ରତ୍ନଭଣ୍ଡାରର ସ୍ଥିତି ବାହାରୁ ରହି, ତାର ରିପେୟାର କାମ ନିହାତି ଦରକାର। ତେଣୁ ଏପଟେ ରତ୍ନଭଣ୍ଡାର ମରାମତି କାମ ASI ଦ୍ୱାରା, ଆଉ ଅନ୍ୟପଟେ ରତ୍ନଭଣ୍ଡାର ଥିବା ସମସ୍ତ ଅଳଙ୍କାର ଗହଣାର ଇନଭେଣ୍ଟ୍ରି ରତ୍ନଭଣ୍ଡାର କମିଟି ଦ୍ୱାରା, ଏଇ ଦୁଇଟି କାର୍ଯ୍ୟକ୍ରମ ସରକାର ହାତକୁ ନେବେ, ଏହା ନିଷ୍ପତ୍ତି ହୋଇସାରିଛି।
କିନ୍ତୁ ଗୋଟେ କମିଟି ପୂର୍ବ ସରକାର ଗଠନ କରିଥିଲେ, ନୂଆ ସରକାର ଆଉ ଏକ କମିଟି ଗଠନ କଲେ, ଏସବୁର କ'ଣ ଆବଶ୍ୟକତା ପଡ଼ିଲା କି?
ଏଇଟା ଆପଣ ସରକାରଙ୍କୁ ପଚାରିବେ, କାରଣ ଆମର ଯେଉଁ ଆଇନରେ ଅଛି, ଜଗନ୍ନାଥ ଟେମ୍ପଲ ରୁଲ୍ସ 1960ରେ, ଭିତର ରତ୍ନଭଣ୍ଡାର ଖୋଲିବାର ଦାୟିତ୍ୱ ଅଧିକାର କେବଳ ରାଜ୍ୟ ସରକାରଙ୍କର। ଆଉ ସେ କେତେବେଳେ ଖୋଲା ହେବ, କେଉଁ ସର୍କମଷ୍ଟାନ୍ସେସରେ ତା'ର ସବୁ ପ୍ରୋସିଜିଅର ହେବ, ସେ ଡାଇରେକ୍ସନ୍ ରାଜ୍ୟ ସରକାର ହିଁ ଦେବେ ମ୍ୟାନେଜିଂ କମିଟିକୁ।
ତେଣୁ ଏ ବିଷୟରେ ଆମର ଯେଉଁ 4 ଅଗଷ୍ଟ 2023ରେ ମ୍ୟାନେଜିଂ କମିଟିର ବୈଠକ ହେଇଥିଲା, ଆମେ ପ୍ରସ୍ତାବ ଦେଲୁ ଯେ ଏଇଟା ଖୋଲିବା ନିହାତି ଦରକାର। ଆଉ ମରାମତି ତ ଏଏସ୍ଆଇ କରିବ, ସେଥିରେ କୌଣସି ସନ୍ଦେହ ନାହିଁ, ସେଟା ସ୍ପଷ୍ଟ। କିନ୍ତୁ ଇନଭେଣ୍ଟ୍ରି ପାଇଁ ମ୍ୟାନେଜିଂ କମିଟି ଭାବିଲା ଯେ ଗୋଟେ ହାଇ ଲେଭେଲ୍ କମିଟିର ଆବଶ୍ୟକତା ରହିଛି, କାରଣ ଇଏ ଅତି ଜଟିଳ କାର୍ଯ୍ୟକ୍ରମ ଆଉ ଅଧିକ ସମୟ ବି ନେଇପାରେ। ତେଣୁ ଗୋଟେ ହାଇ ଲେଭେଲ୍ କମିଟି ୟା ପାଇଁ ଗଠନ କରାଯାଉ। ତେଣୁ ସରକାର ହାଇ ଲେଭେଲ୍ କମିଟି ଗଠନ କଲେ। ହାଇକୋର୍ଟର ବି ସେମିତି ନିର୍ଦ୍ଦେଶ ଥିଲା। ଆମେ ଆଶା କରୁ ଯେ ଅତି ଶୀଘ୍ର ହାଇ ଲେଭେଲ୍ କମିଟି ତାଙ୍କର ବୈଠକ କରି ଇଏ ଗଣତି ମଣତି କେମିତି ହେବ, କେଉଁଠି ରତ୍ନଭଣ୍ଡାରର ଅଳଙ୍କାର ମନ୍ଦିର ଭିତରେ, ଶ୍ରୀମନ୍ଦିର ପରିସର ଭିତରେ ଇନଭେଣ୍ଟ୍ରି ପାଇଁ ସୁରକ୍ଷିତ ରହିବ, କ'ଣ ବ୍ୟବସ୍ଥା ରହିବ, ପ୍ରୋସିଜର କ'ଣ ହେବ ଇନଭେଣ୍ଟ୍ରି ପାଇଁ, ଏସବୁ କଥା ସେମାନେ ଆଲୋଚନା କରିକି ସ୍ଥିର କରିବେ ଆଉ ଆମକୁ କହିବେ।
କିନ୍ତୁ ଯେତେବେଳେ ନୂଆ କମିଟି ଗଠନ ହେଲା, ପୂର୍ବ କମିଟି ଯେହେତୁ ପଶାୟତ କମିଟି ମଧ୍ୟ ଯେଉଁ ଆରମ୍ଭ କରିଥିଲେ ପ୍ରକ୍ରିୟା, ଏଇ ନୂଆ କମିଟି ହେବା ଦ୍ୱାରା ବିଳମ୍ବ ବି ହେଇପାରେ, ଏଇ ଆଶଙ୍କା ବି ରହୁଛି।
ମୁଁ ଭାବୁଛି ସେମାନେ ଯେତେ ଶୀଘ୍ର ହେବ।
ଆପଣ ବି ସଦସ୍ୟ ଅଛନ୍ତି ସେ କମିଟି?
ନା, ମୁଁ ନା, ପ୍ରଥମ କମିଟିରେ ବି ନଥିଲି, ଏ ଦ୍ୱିତୀୟ କମିଟିରେ ନଥିଲି, କାରଣ ମୁଁ ଏପଟେ ମ୍ୟାନେଜିଂ କମିଟିରେ ଅଛି। ତେଣୁ ଇଏ ହେଉଛି ସ୍ୱତନ୍ତ୍ର କମିଟି। ତେଣୁ ଆମର ସଚିବ ସେଥିରେ ଯୋଗଦାନ କରୁଛନ୍ତି। ମୁଁ ଆଶା କରୁଛି ଯେ ଏ ନୂତନ କମିଟି ଯେଉଁ ଗଠନ ହେଲା, ସେମାନେ ଅତି ଶୀଘ୍ର ସରକାରଙ୍କୁ ପ୍ରସ୍ତାବ ଦେବେ କ'ଣ ସେମାନେ କେମିତି କରିବାକୁ ଚାହୁଁଛନ୍ତି ଏବଂ ସରକାର ଅତି ଶୀଘ୍ର ଆମର ରତ୍ନଭଣ୍ଡାର ଭିତରେ ରତ୍ନଭଣ୍ଡାର ଖୋଲିବାର ନିର୍ଦ୍ଦେଶ ଦେବ।
ଗୋଟେ ରତ୍ନଭଣ୍ଡାର ମରାମତି ପ୍ରସଙ୍ଗ ଆଉ ଗୋଟେ ଗଣତି ପ୍ରସଙ୍ଗ। ଆକ୍ଚୁଆଲି ଯଦି ଆପଣ ଦେଖିବେ, ଗଣତି ଗୋଟେ ବଡ଼ ପ୍ରକ୍ରିୟା। ଭକ୍ତଙ୍କ ମନରେ ବହୁ ବର୍ଷ ଧରି ଏହି ପ୍ରଶ୍ନ ରହୁଛି ଯେ ଭିତର ରତ୍ନଭଣ୍ଡାରର ସ୍ଥିତି କ'ଣ, ସେଠାରେ ଅଳଙ୍କାର ମହାପ୍ରଭୁଙ୍କର ଯାହା ରହିଛି ତାର ସ୍ଥିତି କ'ଣ ରହିଛି। ଏ ପ୍ରକ୍ରିୟା କେତେ ଦିନ ଲାଗିପାରେ ଆପଣଙ୍କ ଅନୁମାନରେ, ମାନେ କ'ଣ କହିବେ?
କହିହେବ ନାହିଁ। ଗତ ଇନଭେଣ୍ଟ୍ରି ତ ବହୁତ ସମୟ ଲାଗିଥିଲା, କିନ୍ତୁ ଯାହା ଇନଭେଣ୍ଟ୍ରି ଆମେ ଯାହା ଅଳ୍ପ କିଛି ଦେଖିଲୁ, ଯେଉଁ ତାଲିକା ହେଇଥିଲା, ସେଥିରେ ପ୍ରତ୍ୟେକ ଅଳଙ୍କାରର ଡିଟେଲ୍ଡ ସ୍ପେସିଫିକେସନ୍ ନଥିଲା। ତେଣୁ ଆମର ଭାବନା ଯେ ଏଥରକା ଯେହେତୁ ଆମର ଅନେକ ସବୁ ଟେକ୍ନୋଲୋଜି ଆଡ଼ଭାନ୍ସମେଣ୍ଟ ହେଇଛି, ପ୍ରତ୍ୟେକ ଅଳଙ୍କାରର ଆମେ ଏଥରକା ଡିଟେଲ୍ଡ ସ୍ପେସିଫିକେସନ୍ କଲେ ଭଲ ହେବ। ତେଣୁ ଯଦି ସେଇଭଳିଆ ନିଷ୍ପତ୍ତି ଆମର ରତ୍ନଭଣ୍ଡାର କମିଟି ନିଅନ୍ତି, ତାହେଲେ ଟିକେ ସମୟ ଲାଗିବ। ସମୟ ଲାଗୁ ପଛେ, କାରଣ ଏ କାମ ତ ବାରମ୍ବାର ହେଉନାହିଁ, 45 ବର୍ଷ ପରେ ହେଉଛି। ତେଣୁ ଏଇଟା ସମୟ ଲାଗୁ ପଛେ, କିନ୍ତୁ ଭଲ ଭାବରେ ହେଉ।
କିନ୍ତୁ ଗୋଟେ ଟାଇମ୍ ଫ୍ରେମ୍ ରହିବା କଥା କି? ଯେହେତୁ ଶ୍ରୀମନ୍ଦିର ପରିଚାଳନା କମିଟିର ଅଧ୍ୟକ୍ଷ ମଧ୍ୟ ଆପଣ ଅଛନ୍ତି, ବୈଠକ ବି ରହୁଛି, ଜିଲ୍ଲା ପ୍ରଶାସନ ରାଜ୍ୟ ସରକାରଙ୍କୁ ମଧ୍ୟ ଗୋଟେ ପ୍ରସ୍ତାବ ଦେବାର ସମୟ ଆସିଛି କି ଯେ ଦୀର୍ଘ ବର୍ଷ ଧରି ଆମେ କାହିଁକି ନୀରବ ରହିବା? ପ୍ରତି 3 ବର୍ଷକୁ ଥରେ କି 5 ବର୍ଷକୁ ଥରେ ଏମିତି କାହିଁକି ଗୋଟେ ରୁଲ୍ ଫ୍ରେମ୍ ନ ହେବ ଯେ ଯେଉଁ ସରକାର ବି ଆସନ୍ତୁ, ପର୍ଯ୍ୟାୟକ୍ରମେ କ୍ୟାଲେଣ୍ଡର ଭଳି ତାର ଯାଞ୍ଚ ହେଉଥିବ, ଗଣତି ହେଉଥିବ, ଗୋଟେ ଟ୍ରାନ୍ସପରେନ୍ସି ରହିବ, ଜଣେ ଭକ୍ତ ହିସାବରେ ଜାଣିବାର ଅଧିକାର ବି ରହିବ, ଏଭଳି ବ୍ୟବସ୍ଥା ହୁଅନ୍ତାନି?
ଭିତର ରତ୍ନ ଭଣ୍ଡାରର ସେମିତି କୌଣସି ଟାଇମ୍ ଲିମିଟ୍ ନାହିଁ, ଟାଇମ୍ ଫ୍ରେମ୍ ନାହିଁ ଇନଭେଣ୍ଟ୍ରିର ବା ଇନ୍ସପେକ୍ସନର। ଏଇଟା ସରକାର ଚିନ୍ତା କରିପାରନ୍ତି। ଅବିକା ପର୍ଯ୍ୟନ୍ତ ଆମର ଆକ୍ଟରେ କିମ୍ବା ରୁଲ୍ସରେ ଏଇ ବ୍ୟବସ୍ଥା ନାହିଁ। କିନ୍ତୁ ବାହାର ଭଣ୍ଡାର ଯେଉଁଠି ମହାପ୍ରଭୁଙ୍କର ଅଳଙ୍କାର ପ୍ରତ୍ୟେକ ପର୍ବରେ ଲାଗି ହେଉଛି, ତାର ଅଛି ଯେ ପ୍ରତ୍ୟେକ 6 ମାସରେ ପ୍ରଶାସନ ତାର ଭେରିଫାଏ କରି ଭେରିଫିକେସନ୍ କରିବ।
କିନ୍ତୁ ଯେତେବେଳେ ମରାମତି ପ୍ରସଙ୍ଗ ଆସୁଛି, ସେତେବେଳେ କେବଳ ଆମେ ରଥଯାତ୍ରା ସମୟରେ ହିଁ ଟାଇମ୍ ଫ୍ରେମ୍ କରିପାରିବା, ଅନ୍ୟ ପଟେ ସମ୍ଭବ ନୁହଁ ବର୍ଷର ଅନ୍ୟ ସମୟରେ?
ନା, ସମୟ ଯଦି ଆମେ ମୁଖ୍ୟ ମନ୍ଦିରକୁ ଦେଖିବା, ଅର୍ଥାତ୍ ଗର୍ଭଗୃହ, ଜଗମୋହନ ଆଉ ନାଟମଣ୍ଡପ, ଏଇଟା ହେଉଛି ଉପଯୁକ୍ତ ସମୟ। କାରଣ ମହାପ୍ରଭୁ ରତ୍ନଭଣ୍ଡାରରେ ବିରାଜମାନ କରୁଥିଲେ। ଆପଣଙ୍କର ନୀତି ଆମର ଏତେ ଦିନ ଯାକ ଏତେ ନୀତି ଆମର ପରମ୍ପରାରେ ଅନୁଷ୍ଠିତ ହେଉଛି, ଆଉ ଭକ୍ତମାନଙ୍କର ଦର୍ଶନର ବି ବ୍ୟବସ୍ଥା ସବୁ ରହୁଛି। ତେଣୁ ସେ ଭିତରେ ଆଉ ଏଏସ୍ଆଇ ମରାମତି କରିବାକୁ ସୁବିଧା ହୁଏ ନାହିଁ।
ମହାରାଜ, ଯଦି ଆପଣ ଦେଖିବେ ଏଇ ଯେଉଁ ପ୍ରସଙ୍ଗ, ଆଇନର ଲଢ଼େଇ ଚାଲିଲା, ମାମଲା କୋର୍ଟକୁ ଗଲା, କୋର୍ଟ ମଧ୍ୟ ଡିରେକ୍ସନ୍ ଦେଲେ। ଅନ୍ୟପଟେ କମିଟି ଏବଂ ଏଏସ୍ଆଇର ରିପୋର୍ଟରେ ବି ଉଲ୍ଲେଖ ରହିଛି ଯେ ବିମ୍ ଖସିଛି, ପାଣି ଗଳୁଛି, ସୁରକ୍ଷିତ ନାହିଁ ରତ୍ନଭଣ୍ଡାର। ଏସବୁ ପ୍ରସଙ୍ଗ ଆସୁଛି କାହିଁକି? ବିବାଦ କାହିଁକି ସୃଷ୍ଟି ହେଉଛି? ନା ଆନ୍ତରିକତାର କାହାର ଅଭାବ ରହୁଛି, ନା ପୂର୍ବ ସରକାର ଠିକରେ ପରିଚାଳନା କରିପାରିଲେନି, ସେଇ ପ୍ରଶ୍ନ ବି ଆସୁଛି ସାମ୍ନାକୁ।
ଦେଖନ୍ତୁ, ଅସୁବିଧାଟା ହେଲା ଯେ 2018 ମସିହାରେ ଯେଉଁ ଉଦ୍ୟମ ହେଲା, ଚାବି ଆସିଲା କଲେକ୍ଟରେଟ୍ରୁ ଭିତର ଭଣ୍ଡାରର, କିନ୍ତୁ ସେଇ ଚାବିରେ ତାଲା ଫିଟିଲା ନାହିଁ। ତେଣୁ ସେ କାହିଁକି ଫିଟିଲା ନାହିଁ? ସେଇଟା ପ୍ରକୃତ ଚାବି କି ନୁହଁ? ଯଦି ସେଇଟା ପ୍ରକୃତ ଅସଲ ଚାବି ନୁହଁ, ତାହେଲେ ଅସଲ ଚାବି କେଉଁଠି ଅଛି? ଏ ପ୍ରଶ୍ନକୁ ନେଇକି ଆମର କମିଶନ ଅଫ୍ ଇନକ୍ୱାରି ବସିଲା। ସେ କମିଶନ ଇନକ୍ୱାରି ଆସିଲା ପରେ ସରକାରଙ୍କର ଆଉ କୌଣସି ପଦକ୍ଷେପ ଆସିଲା ନାହିଁ। ସେ କମିଶନ ଅଫ୍ ଇନକ୍ୱାରି ରିପୋର୍ଟ ବି ଆମେ ଜାଣିପାରିଲୁ ନାହିଁ। ଜିନିଷଟା ସେଇଠି ସ୍ଥଗିତ ରହିଗଲା। ତେଣୁ ମ୍ୟାନେଜିଂ କମିଟିରେ ଆମେ ଆଲୋଚନା କଲୁ ଯେ ଏଇଟା ଠିକ୍ ନୁହଁ, ଆମକୁ ଯେମିତି ହେଲେ ରତ୍ନଭଣ୍ଡାର ଖୋଲିବାକୁ ହେବ। ସେ କମିଶନ ଅଫ୍ ଇନକ୍ୱାରି ସରକାର ପବ୍ଲିକ୍ କରନ୍ତୁ କି ନ କରନ୍ତୁ, ତା ଉପରେ କିଛି ପଦକ୍ଷେପ ନିଅନ୍ତୁ କି ନ ନିଅନ୍ତୁ, ଆମକୁ ରତ୍ନଭଣ୍ଡାର ଖୋଲିବାକୁ ହେବ। ତେଣୁ ଗତ ଅଗଷ୍ଟ ମାସରେ ମ୍ୟାନେଜିଂ କମିଟି ଏ ନିଷ୍ପତ୍ତି ନେଲେ ଯେ ଏଇ ବର୍ଷ, ଚଳିତ ବର୍ଷ ଆମକୁ ଯେମିତି ହେଲେ ଖୋଲିବାକୁ ହେବ। କାରଣ ଏଏସ୍ଆଇ, ଯାହା ଆପଣ କହିଲେ, ଏଏସ୍ଆଇ 2018 ମସିହାରେ ଯାହା ବାହାରୁ ଯାହା ଦେଖିଲେ ତାଙ୍କର ସର୍ଚ୍ଚ ଲାଇଟ୍ ପକାଇକି, ଭିତର ରତ୍ନଭଣ୍ଡାର କଣ୍ଡିସନ, ସ୍ଥିତି ଭଲ ନୁହଁ, ରିପେୟାର ନିହାତି ଦରକାର ଅଛି।
ଏ ଚାବି ପ୍ରସଙ୍ଗକୁ ନେଇ ମଧ୍ୟ ମହାରାଜ ବିବାଦ ଆସିଥିଲା ଯେ ଚାବି କାହା ପାଖରେ ରହେ, କେଉଁମାନେ ଏ ଚାବି ଡିଲ୍ କରନ୍ତି, ଏ ଚାବିକୁ ନେଇ କିଛି ମିସୟୁଟିଲାଇଜ୍ ହେବାର ସମ୍ଭାବନା ଥାଏ କି, ଏହାର ସତ୍ୟତା କ'ଣ ଆକ୍ଚୁଆଲି?
ଆମର ଯେଉଁ ଜଗନ୍ନାଥ ଟେମ୍ପଲ ରୁଲ୍ସ 1960, ସେଠି ସ୍ପଷ୍ଟ ଭାବରେ ଲେଖା ହେଇଛି ଚାବି କେଉଁଠି ରହିବ। ତେଣୁ ଭିତର ଭଣ୍ଡାର ଚାବି ରହିବ ଗଭର୍ଣ୍ଣମେଣ୍ଟ ଟ୍ରେଜେରୀରେ, under the charge of the collector, ଆଉ କେବଳ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ହିଁ ସେଟା ବାହାରିବ। ତେଣୁ ଏଇଟା ସ୍ପଷ୍ଟ ଭାବରେ ଲେଖା ହେଇଛି। ବାକି ଏଇ ଯେଉଁ 2018 ମସିହାର ଘଟଣା ଯେଉଁ ହେଲା, ସେଇଟା ଆମେ ଜାଣିପାରିବା ବାସ୍ତବରେ କ'ଣ ହେଲା ଯେତେବେଳେ ଆମେ ଜଷ୍ଟିସ୍ ରଘୁବୀର ଦାସଙ୍କର ରିପୋର୍ଟ ପାଇବା।
ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ଯେ ନିକଟରେ ନୂଆ ସରକାର ଆସିଲେ, ଚାରିଦୁଆର ଖୋଲିଲେ। ଚାରିଦୁଆର ଖୋଲିବା, ଭକ୍ତ ଯିବା ଆସିବା, ଏହାର ଆବଶ୍ୟକତା ଥିଲା, ନିଷ୍ପତ୍ତି ନେବାରେ ବିଳମ୍ବ ହୋଇଯାଇଥିଲା ଏବଂ ଏହାକୁ ଗୋଟେ ସ୍ୱାଗତ ପଦକ୍ଷେପ ନା ସୁରକ୍ଷା ଦୃଷ୍ଟିରୁ ହୁଏତ ପୁଣି ଆଉଥରେ ନୀତି ବଦଳିପାରେ, ନିୟମ ବଦଳିପାରେ, ଆପଣ କ'ଣ ଅନୁଭବ କରୁଛନ୍ତି?
ଚାରିଦ୍ୱାର ବନ୍ଦ ହେଇଥିଲା କୋଭିଡ଼କୁ ନେଇକି। କୋଭିଡ଼ ସରିଲା ପରେ ଆପଣଙ୍କର ଶ୍ରୀମନ୍ଦିର ପରିକ୍ରମା କାର୍ଯ୍ୟକ୍ରମ ଜୋରଦାର ଭାବରେ ଚାଲିଲା ଶୀଘ୍ର ତାକୁ ସାରିବାକୁ। ତେଣୁ ପରିକ୍ରମାର ଯେଉଁ ନିର୍ମାଣ କାମ ହେଲା, ସେଠି ଅନ୍ତତଃ 2-3 ଦ୍ୱାର ବନ୍ଦ ରଖିବାକୁ ହେଲା, କାରଣ ସେଠି ନିର୍ମାଣ ହେଉଛି। କିନ୍ତୁ ସେ ନିର୍ମାଣ ସରିଲା ପରେ ଆଉ ଖୋଲିବାର କିଛି ଅସୁବିଧା ନାହିଁ। ଯେତେବେଳେ ଦ୍ୱାର ଅଛି, ଆଗରୁ ବି ଖୋଲା ହେଉଥିଲା, ପରେ ଅବିକା ବି ଖୋଲା ହେବାରେ କିଛି ଅସୁବିଧା ନାହିଁ। କିନ୍ତୁ ଦ୍ୱାର ଖୋଲିଦେଲେ ଯେ ଭକ୍ତମାନଙ୍କର ଦର୍ଶନର ସୁବିଧା ହେଇଯିବ ତାହା ନୁହଁ। ଗହଳି ଯେଉଁ ବଢ଼ି ଚାଲିଲା କୋଭିଡ଼ ପରେ ଆଉ ଆମର ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉନ୍ମୋଚନ ପରେ, ଆମର ଯେଉଁ ବିଶେଷ କରି ନାଟମଣ୍ଡପ ଆଉ ଭୋଗ ଜଗମୋହନରେ ଯେଉଁ ସୀମିତ ଜାଗା ଅଛି, ତା ଭିତରେ ଅଧିକ ସଂଖ୍ୟକ ଲୋକ ପ୍ରବେଶ କରିବାରୁ ବହୁତ ସମସ୍ୟା ହେଉଛି। ତେଣୁ ରେଗୁଲେସନ୍, କ୍ରାଉଡ଼ କଣ୍ଟ୍ରୋଲ ନିହାତି ଦରକାର, ଇଏ ଗୋଟେ। ଆଉ ଦ୍ୱିତୀୟ ହେଉଛି ସୁରକ୍ଷା। ଭକ୍ତମାନେ ଯେତେବେଳେ ପଶୁଛନ୍ତି, they have to be properly screened and sanitized before entry. ତେଣୁ ଏ ଦୁଇଟି ଜିନିଷକୁ ଦୃଷ୍ଟିରେ ରଖି ମୁଁ ଭାବୁଛି ଆମକୁ ଉତ୍ତମ ବ୍ୟବସ୍ଥା କରିବାକୁ ହେବ। ଆମର ନୀଳାଦ୍ରି ବିଜେ ପରେ ପରେ ଆମେ ଆଶା କରୁ ଯେ ପ୍ରଶାସନ, ଆମର ମ୍ୟାନେଜିଂ କମିଟିରେ ତ ଗୋଟେ କମିଟି କରାହେଇଛି, ଆମର ମୁଖ୍ୟ ପ୍ରଶାସକ, କଲେକ୍ଟର ଆଉ ଏସ୍ପିଙ୍କୁ ନେଇକି, ସେମାନେ ବିଭିନ୍ନ ଏକ୍ସପର୍ଟ ମାନଙ୍କ ସାଙ୍ଗରେ ଆଲୋଚନା କରି, ଯେଉଁମାନେ ସିକ୍ୟୁରିଟି ଆଉ କ୍ରାଉଡ଼ କଣ୍ଟ୍ରୋଲ ବିଷୟରେ ଅଭିଜ୍ଞତା ରଖୁଛନ୍ତି, ଆଉ ଆମର ସେବକ ଭାଇମାନଙ୍କ ସାଙ୍ଗରେ ଆଲୋଚନା କରି, ଯାହା ବି ଆମେ କରିବା ମହାପ୍ରଭୁଙ୍କର ପରମ୍ପରା ନୀତିକୁ ଦେଖିକି କରିବା, ସେମାନେ ଗୋଟେ ଆମକୁ ଚୂଡ଼ାନ୍ତ ବ୍ୟବସ୍ଥା ଦେବେ, ଯାହାଦ୍ୱାରା ଭକ୍ତମାନଙ୍କର ଦର୍ଶନ ଆମର ନାଟମଣ୍ଡପ ଆଉ ଜଗମୋହନ ଭିତରେ ଉତ୍ତମ ଭାବରେ ହେଇପାରିବ।
କିନ୍ତୁ ଯେତେବେଳେ ଆପଣ ସାତ ପାହାଚ କଥା କୁହନ୍ତୁ ବା ବାହାର କାଠ ପାଖରେ ଦର୍ଶନ ଯେଉଁ କଥା କୁହନ୍ତୁ, ଅତ୍ୟଧିକ ଭିଡ଼ ହୋଇଯାନ୍ତି, ବହୁତ ଠେଲାପେଲା ହୁଏ। ଯେଉଁମାନେ ସିନିୟର ସିଟିଜେନ୍ ଆସନ୍ତି, ଛୋଟ ପିଲାଙ୍କୁ ଧରି ଆସନ୍ତି, ସେମାନେ ଶୃଙ୍ଖଳିତ ଦର୍ଶନ କରିପାରନ୍ତିନି। ଏବେ ବି ସେ ଅଭିଯୋଗ ଆସୁଛି। ଏହାର କ'ଣ ସମାଧାନ ହୋଇପାରିବନି?
ସେ ଆପଣ ଠିକ୍ କଥା କହିଲେ। ବର୍ତ୍ତମାନ ଏ ବହୁତ ବଡ଼ ସମସ୍ୟା ଆଉ ବହୁତ ଅସୁବିଧା ହେଉଛି। ତେଣୁ ଏଇଟା ହେଉଛି ମ୍ୟାନେଜିଂ କମିଟି ଆଉ ଶ୍ରୀମନ୍ଦିର ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ଗୋଟେ ପ୍ରଥମ ଦାୟିତ୍ୱ, ରଥଯାତ୍ରା ସରିଲା ପରେ ୟାକୁ ସମାଧାନ କରିବା ପାଇଁ ଏଇଟା ନିହାତି ଦରକାର ହେଉଛି।
ମହାରାଜ, ଯଦି ଆପଣ ଦେଖିବେ, ନୂଆ ସରକାର କର୍ପସ୍ ଫଣ୍ଡର ବ୍ୟବସ୍ଥା କରିଛନ୍ତି, ଅନ୍ୟପଟେ ପୂର୍ବ ସରକାର ମଧ୍ୟ ପରିକ୍ରମା ପ୍ରକଳ୍ପ କଲେ। ଯେହେତୁ ଓଡ଼ିଶାର ପରିଚୟ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ, ମନ୍ଦିରର ଉନ୍ନତି କରିବା, ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟବସ୍ଥା କରିବା, ଭିତ୍ତିଭୂମି ସୁଦୃଢ଼ କରିବା, ଏସବୁ ଗୋଟେ ଗୁରୁ ଦାୟିତ୍ୱ ବା ଗୋଟେ ଚ୍ୟାଲେଞ୍ଜିଂ ଫ୍ୟାକ୍ଟର ଭାବରେ ନେବା କଥା। ଯାହା ଯଥେଷ୍ଟ ଅଛି ନା ଆହୁରି ଆବଶ୍ୟକତା ଅଛି?
ଯେତେ କଲେ ବି କମ୍।
ଦେଖନ୍ତୁ, ମୁଁ ଭାବୁଛି ଅନେକ ବର୍ଷ ପରେ ସ୍ୱାଧୀନତା ବା ଆମର 1960ରେ, 1960ରେ ରାଜ୍ୟ ସରକାର ଶ୍ରୀମନ୍ଦିର ପରିଚାଳନା ନିଜ ହାତକୁ ନେଲା ପରେ ଗଜପତିଙ୍କ ଠାରୁ ବିଗତ 5 ବର୍ଷ ଧରି ଶ୍ରୀମନ୍ଦିର ପାଇଁ ଆଉ ଶ୍ରୀକ୍ଷେତ୍ର ପାଇଁ ଅନେକ ସୁନ୍ଦର ଯୋଜନା ଆରମ୍ଭ ହେଲା। ତେଣୁ ତାକୁ ଆମର ବର୍ତ୍ତମାନ ନୂତନ ରାଜ୍ୟ ସରକାର ଆଗକୁ ସୁନ୍ଦର ଭାବରେ ନେବେ ବୋଲି ଆମର ଆଶା। କେବଳ ସେତିକି ନୁହଁ, ଶ୍ରୀମନ୍ଦିର ବାହାରେ ଆଉ ଶ୍ରୀମନ୍ଦିର ଭିତରେ ଯେଉଁ ସବୁ ସଂସ୍କାରର କାର୍ଯ୍ୟକ୍ରମ ହେବା କଥା, ତାକୁ ମଧ୍ୟ ରାଜ୍ୟ ସରକାର ହାତକୁ ନେବେ ବୋଲି ଆମେ ଆଶା। ଆମେ ତ ସଦାବେଳେ କହି ଆସିଛୁ, ଆମର ବ୍ରହ୍ମାଣ୍ଡର ନାୟକ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ, ତେଣୁ ଉତ୍କଳର ବି ନାୟକ ସିଏ। ଯଦି ସେ ଆମର ନାୟକ, ଆମର ମାଲିକ, ତାହେଲେ ତାଙ୍କ କଥା କ'ଣ ଆମେ ପ୍ରଥମ ବୁଝିବା ନାହିଁ? ଇତିହାସକୁ ଯଦି ଦେଖିବା, ଶହ ଶହ ବର୍ଷ ଧରି ଗଜପତିମାନେ ମହାପ୍ରଭୁକୁ ହିଁ ପ୍ରଥମ ସ୍ଥାନରେ ରଖୁଥିଲେ, ଶ୍ରୀମନ୍ଦିରର ବ୍ୟବସ୍ଥାକୁ ପ୍ରଥମ ସ୍ଥାନରେ ରଖୁଥିଲେ। ସେଥିପାଇଁ ଆମର ଜଗନ୍ନାଥ ସଂସ୍କୃତି ଆଉ ଉତ୍କଳ ଐତିହ୍ୟ ଏତେ ମହାନ ସ୍ତରକୁ ଯାଇଥିଲା। ତେଣୁ ଆମେ ଆଶା କରିବା ଯେ ନୂତନ ସରକାର ମଧ୍ୟ ମହାପ୍ରଭୁ ଆଉ ଶ୍ରୀମନ୍ଦିରକୁ ପ୍ରଥମ ସ୍ଥାନ ଦେବେ।
ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି, ଯଦି ଆପଣ ଦେଖିଥିବେ, ଇଲେକ୍ସନ ସମୟରେ କ୍ୟାମ୍ପେନିଂ ବେଳେ ମଧ୍ୟ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ମଧ୍ୟ ଗୋଟେ ବିବାଦ ଆସିଲା। ବିରୋଧୀ କହିଲେ ଏହାର ଆବଶ୍ୟକତା ନଥିଲା, ମଠ ଗୁଡ଼ିକ ଭଙ୍ଗାଗଲା। ଆପଣ କ'ଣ ଅନୁଭବ କରୁଛନ୍ତି?
ଏ ବିଷୟରେ ତ ଚର୍ଚ୍ଚା ବହୁତ ହେଇସାରିଛି। ଯେତେବେଳେ ଆପଣ ଠିକ୍ କଥା କହୁଛନ୍ତି, ଆପତ୍ତି ଆସିଲା ଏ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କ'ଣ, ତା'ର କ'ଣ ଆବଶ୍ୟକତା, ସେତେବେଳେ ଗୁଡ଼ାଏ ଇଣ୍ଟରଭ୍ୟୁ ହେଇଛି ଯେଉଁଥିରେ ଆମେ ଏ କଥାଟି ସ୍ପଷ୍ଟ କରିଛୁ। ସେଥିରେ ଆଉ ବେଶୀ ସମୟ ନେବା ଦରକାର ନାହିଁ। ଆମେ ଏତିକି କହିଦେଉଛେ, ନିହାତି ଆବଶ୍ୟକ ଭକ୍ତମାନଙ୍କର ସୁବିଧା ପାଇଁ ଆଉ ଶ୍ରୀମନ୍ଦିରର ସୁରକ୍ଷା ପାଇଁ। ଯେଉଁମାନେ ପୁରୀରେ ରୁହନ୍ତି ଆଉ ବା ପୁରୀକୁ ଆସନ୍ତି, ପରିକ୍ରମା ହେବା ପୂର୍ବରୁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ କ'ଣ ସ୍ଥିତି ଥିଲା ସେମାନେ ଭଲକି ଅନୁଭବ କରିଛନ୍ତି। ଆଉ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉନ୍ମୋଚନ ହେଲା ପରେ କ'ଣ ପରିବର୍ତ୍ତନ ହେଲା ଆଉ କ'ଣ ଲାଭ ହେଲା, ସେମାନେ ଭଲ ଭାବରେ ଜାଣିଛନ୍ତି। ଆଉ ମଠ କଥା ଯେଉଁ କହିଲେ, କୌଣସି ମଠର ମୂଳପୀଠ ଘୁଞ୍ଚା ହେଇନାହିଁ କି ଭଙ୍ଗା ହେଇନାହିଁ, ବରଂ ତା'ର ଜୀର୍ଣ୍ଣ ଉଦ୍ଧାର ହେଇଛି। ସେଇ ମଠର ମନ୍ଦିରର ଚତୁଃପାର୍ଶ୍ୱରେ ଯେଉଁ ସବୁ ଦୋକାନ ଥିଲା, ଲଜିଂ ଥିଲା, ଆଉ ଅନେକ ଗୁଡ଼ିକ ଭଙ୍ଗା ଅବସ୍ଥାରେ ଥିଲା, ସେଗୁଡ଼ାକ ଯେତେବେଳେ ଭଙ୍ଗା ହେଇଗଲା, ଖୋଲା ଆମକୁ ଦେଖାଗଲା। ସେ ପ୍ରଥମ ଥର ପାଇଁ ଆମେ ଦେଖିଲୁ ସେ ମଠରେ ଏଡ଼େ ସୁନ୍ଦର ମନ୍ଦିରଟେ ଅଛି, କିନ୍ତୁ ଜୀର୍ଣ୍ଣ ଅବସ୍ଥାରେ ଅଛି। ତା'ର ପୁନର୍ ଜୀର୍ଣ୍ଣ ଉଦ୍ଧାର ହେଉଛି। ତେଣୁ କୌଣସି ମଠର ପୀଠ ଘୁଞ୍ଚା ଯାଇନାହିଁ, ବରଂ ତା'ର ପୁନର୍ଜୀର୍ଣ୍ଣ ଉଦ୍ଧାର କରାଯାଇଛି।
ମହାରାଜ, ଯଦି ଆପଣ ଦେଖିବେ, ବର୍ତ୍ତମାନ ମନ୍ଦିର ପରିଚାଳନା କଥା ଠାରୁ ଯଦି ଆପଣ ଦେଖିବେ, ରଥଯାତ୍ରା ପ୍ରସଙ୍ଗ, ଏସବୁ ଭିତରେ ଆମେ ଆଲୋଚନା କଲେ। ଆଉ ଏକ ପ୍ରସଙ୍ଗ ହେଉଛି ଯେ ବର୍ତ୍ତମାନ ରଥଯାତ୍ରାରେ ଆଧୁନିକତାର ଚାପ ଲାଗିଛି। ଆମେ ଭିଡ଼ ନିୟନ୍ତ୍ରଣ ଠାରୁ ଆରମ୍ଭ କରି ସେ ଯେଉଁମାନେ ସେବକ ଅଛନ୍ତି ସେମାନଙ୍କର କାର୍ଯ୍ୟଶୈଳୀ କଥା କୁହନ୍ତୁ, ଏସବୁ ଭିତରେ ଆମେ ଆହୁରି କ'ଣ କରିପାରିବା, ସେଠି ନୂଆ ଟେକ୍ନୋଲୋଜିର କ'ଣ ବ୍ୟବହାର କରିପାରିବା, ସେ ନେଇ କିଛି କେବେ ଚିନ୍ତା କରିଛନ୍ତି ମନ୍ଦିର ପରିଚାଳନା କମିଟିର ଅଧ୍ୟକ୍ଷ ଭାବରେ?
କ୍ରମେ କ୍ରମେ ଏସବୁ ଆଧୁନିକ ବ୍ୟବସ୍ଥା ଯେଉଁଟା ସହାୟକ ହେବ ଆଉ ଯେଉଁଟା ପରମ୍ପରାର ବିପରୀତ ନୁହଁ, ପରମ୍ପରାରେ କୌଣସି ବାଧା ଆଣୁନାହିଁ, ତାକୁ ପରିଚାଳନା ସମିତି ନିଶ୍ଚିତ ଭାବରେ ସଂଯୋଗ କରିପାରିବ ତାଙ୍କର ପ୍ରଶାସନିକ କାର୍ଯ୍ୟକ୍ରମରେ।
ଆଉ ନିକଟରେ ଆପଣ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ, ନୂଆ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ହେଲା, କ'ଣ ଆଲୋଚନା ହେଲା?
ପ୍ରଥମେ ତ ଆମେ ସ୍ୱାଗତ କଲୁ। ଆମର ମୁଖ୍ୟମନ୍ତ୍ରୀଙ୍କ ସହିତ ଥିଲେ ଆମର ବିଧିମନ୍ତ୍ରୀ, ଆଇନ ମନ୍ତ୍ରୀ, ଯିଏ ମଧ୍ୟ ୱାର୍କସ୍ ମିନିଷ୍ଟର। ଆଉ ବିଶେଷ କରି ଆମେ ରଥଯାତ୍ରା, ଏଇ ଯେଉଁ ଆମର ଆଗାମୀ ରଥଯାତ୍ରା ବିଷୟରେ ଆମେ ଚର୍ଚ୍ଚା କଲୁ, କେମିତି ଏ ରଥଯାତ୍ରା ସୁରୁଖୁରୁରେ ହେଇପାରିବ, ଶୃଙ୍ଖଳା ସହିତ ହେଇପାରିବ, ଭକ୍ତମାନେ କେମିତି ସନ୍ତୁଷ୍ଟ ହେଇକି ଯାଇପାରିବେ, ଏ ବିଷୟରେ ଆମେ ଆଲୋଚନା କଲୁ।
ବେଳେବେଳେ ମହାରାଜ ଅଭିଯୋଗ ଆସେ ଯେ ବର୍ଷ ତମାମ ଯେଉଁ ବିବାଦ ଗୁଡ଼ିକ ଆସେ, ନୀତି ନିର୍ଘଣ୍ଟ କଥା କୁହନ୍ତୁ, ନୀତି ବିଳମ୍ବ କଥା କୁହନ୍ତୁ, ବେଳେବେଳେ ସେବାୟତ, ସେବକ ଏବଂ ସରକାର, ଜିଲ୍ଲା ପ୍ରଶାସନ ଭିତରେ ଗୋଟେ ଗୋଟେ ବିବାଦ ଆସେ। କୁହାଯାଏ ଯେ ଆଦ୍ୟ ସେବକଙ୍କ ପାଖକୁ ଏହା ଯାଏ, କିନ୍ତୁ ଆଦ୍ୟ ସେବକ କିଛି କୁହନ୍ତିନି, ଏଇଥିପାଇଁ କାଳେ ଗୋଟେ ନୂଆ ଇସ୍ୟୁ ଆସିଯିବ। ଏକଥା ସତ କି?
ଦେଖନ୍ତୁ, ଆମକୁ ସ୍ପଷ୍ଟ ହେବାକୁ ହେବ ଯେ ଗଜପତିଙ୍କ ପାଖରେ, ଆଦ୍ୟ ସେବକଙ୍କ ପାଖରେ ଶ୍ରୀମନ୍ଦିର ପରିଚାଳନା ଦାୟିତ୍ୱ ନାହିଁ। ଯଦି ଥାନ୍ତା, ତାହେଲେ 1955 Act, Jagannath Temple Act ପାସ୍ ହେଇନଥାନ୍ତା, ଅନୁମୋଦନ ହେଇନଥାନ୍ତା, ଗଜପତି ଦାୟିତ୍ୱରେ ଥାନ୍ତେ, ତାହେଲେ ସେତେବେଳକୁ ସମସ୍ୟା ଗଜପତିଙ୍କ ପାଖକୁ ଆସିଥାନ୍ତା ଆଉ ଗଜପତିଙ୍କ ପାଖରେ ଦାୟିତ୍ୱ ରୁହନ୍ତା ତାର ସମାଧାନ ପାଇଁ। କିନ୍ତୁ 1960 ଠାରୁ 1950 ଆକ୍ଟ ଆଧାରରେ ରାଜ୍ୟ ସରକାର ଗଜପତିଙ୍କର ସମ୍ପୂର୍ଣ୍ଣ ଦାୟିତ୍ୱ ହାତକୁ ନେଲେ ଏବଂ ଯେହେତୁ ଗୋଟେ ସେକୁଲାର ଡେମୋକ୍ରେସିରେ ଆମେ ଅଛୁ, ସମ୍ବିଧାନକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ମନ୍ଦିର ପରିଚାଳନା ପାଇଁ ମ୍ୟାନେଜିଂ କମିଟି କଲେ। ବର୍ତ୍ତମାନ ସେ ମ୍ୟାନେଜିଂ କମିଟିରେ ଆମେ 18 ଜଣ ଅଛୁ, ସମସ୍ତଙ୍କର ସ୍ଥିତି ସମାନ। ଗଜପତି ଅଧ୍ୟକ୍ଷ ଅଛନ୍ତି, କିନ୍ତୁ ତା ମାନେ ନୁହଁ ତାଙ୍କ ହାତରେ କୌଣସି କ୍ଷମତା ଅଛି। ଗଜପତିଙ୍କ ହାତରେ ପ୍ରଶାସନିକ କ୍ଷମତା ଜିରୋ। ସବୁଯାକ କ୍ଷମତା ଦିଆହେଇଛି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଏବଂ ଆମେ 18 ଜଣ ନିଷ୍ପତ୍ତି ନେଉ on policy matters, on supervisory matters as a body. ସେଠି ଗଜପତିଙ୍କର କୌଣସି ଭିନ୍ନ କ୍ଷମତା ନାହିଁ, ଅଧିକାର ନାହିଁ କି ସ୍ଥାନ ନାହିଁ। ତେଣୁ ମୋ ମତରେ ଏଇଟା ଉତ୍ତମ ବ୍ୟବସ୍ଥା। ଗଜପତି ଗୋଟେ ସେବାର ଦାୟିତ୍ୱରେ ରୁହନ୍ତୁ, ସେ ଜଗନ୍ନାଥ ସଂସ୍କୃତିର ପ୍ରଚାର ଦାୟିତ୍ୱ ରୁହନ୍ତୁ, କିନ୍ତୁ ପ୍ରଶାସନ ଦାୟିତ୍ୱ ସରକାର ଆଉ ସରକାରଙ୍କର ଯେଉଁ ମେସିନାରୀ ଅଛି ତାଙ୍କ ପାଖରେ ରହୁ।
ଶେଷ ପ୍ରସଙ୍ଗରେ ଯଦି ଆପଣ ଦେଖିବେ, ଇଲେକ୍ସନ୍ ସରିଛି, ରେଜଲ୍ଟ ଆସିଛି, ନୂଆ ସରକାର ବି ଗଠନ ହୋଇଛି। କିନ୍ତୁ ଆମେ ପୂର୍ବ ଇଲେକ୍ସନ୍ ତୁଳନାରେ ଏଥର ଇଲେକ୍ସନରେ ମହାପ୍ରଭୁ ଜଗନ୍ନାଥ ଗୋଟେ ପ୍ରସଙ୍ଗ ହେଇଗଲେ, ଶ୍ରୀମନ୍ଦିର ଗୋଟେ ପ୍ରସଙ୍ଗ ହେଇଗଲା, ପରିକ୍ରମା ପ୍ରକଳ୍ପ ଗୋଟେ ପ୍ରସଙ୍ଗ ହେଇଗଲା। ଆଦ୍ୟ ସେବକ ଭାବରେ ଆପଣ ଅନୁଭବ କରୁଛନ୍ତି କି ରାଜନୀତିରେ ଏସବୁର କ'ଣ ଆବଶ୍ୟକତା ଅଛି? ମୁଁ କୌଣସି ନିର୍ଦ୍ଦିଷ୍ଟ ଦଳ କଥା କହୁନି, ସବୁ ଦଳ କଥା କହୁଛି।
ଆମେ ଗୋଟେ ଡେମୋକ୍ରେସିରେ ଅଛୁ, there is freedom of speech ଆଉ ଇଲେକ୍ସନରେ ବହୁତ କଥା ଉଠେ। ତେଣୁ ସେତେବେଳକୁ ଯାହା ଉଚିତ ମନେ କରନ୍ତି ବିଭିନ୍ନ ଦଳ ତାଙ୍କର ମ୍ୟାନିଫେଷ୍ଟୋରେ ରଖନ୍ତି ଏବଂ ତାଙ୍କର ଇଲେକ୍ସନ୍ କ୍ୟାମ୍ପେନିଂରେ କୁହନ୍ତି। ସେଥିରେ ଆମେ କୌଣସି ଟିପ୍ପଣୀ ଦେବାଟା ଉଚିତ ହେବ ନାହିଁ। ଆମେ ତ ରାଜନୀତିରେ ନାହୁଁ। ଆଉ କେବଳ ଏତିକି ଆମର କହିବା କଥା ଯେ ଯାହା ବି ହେଉ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରୀତିନୀତି, ପରମ୍ପରା ଏବଂ ଶ୍ରୀମନ୍ଦିର ସଦାବେଳେ ପ୍ରାଧାନ୍ୟ ନଉ ଆଉ ରଖୁ।
ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ ରାଜନୀତି ହୁଏ ନା ନାହିଁ ଓଡ଼ିଶାରେ?
ଦେଖନ୍ତୁ, ଇଏ ଗୋଟେ ବଡ଼ ଜଟିଳ ପ୍ରଶ୍ନ। ମହାପ୍ରଭୁଙ୍କୁ ନେଇକି ରାଜନୀତି ଆମେ କାହିଁକି କରିବା, ବିଶେଷ କରି ବର୍ତ୍ତମାନ ଆମର ସାମ୍ବିଧାନିକ ବ୍ୟବସ୍ଥାରେ? କିନ୍ତୁ ଯଦି ରାଜତନ୍ତ୍ରକୁ ଆମେ ଯିବା ଭାରି, ଯିଏ ଆମର ରାଜପ୍ରମୁଖ ଥିଲେ, ପରିଚାଳକ ମୁଖ୍ୟ ଥିଲେ ମହାରାଜା, ସେ ଏପଟେ ଆଦ୍ୟ ସେବକ ଥିଲେ, ଏପଟେ ଉତ୍କଳ ସାମ୍ରାଜ୍ୟର ପରିଚାଳନା ମଧ୍ୟ କରୁଥିଲେ ଏବଂ ସେ ମହାପ୍ରଭୁକୁ ନେଇକି ହିଁ ପରିଚାଳନା କରୁଥିଲେ। ତେଣୁ ସେଠି ରାଜନୀତି ଭିତରେ ନିଶ୍ଚିତ ଭାବରେ ଧର୍ମନୀତି ଥିଲା। ମହାପ୍ରଭୁଙ୍କର ପ୍ରଚାର କାମ ବି ସେ କରୁଥିଲେ। ସନାତନ ଧର୍ମର ପ୍ରତିଷ୍ଠା, ସ୍ଥାପନା ଆଉ ସୁରକ୍ଷାର କାର୍ଯ୍ୟକ୍ରମ ବି ସେ କରୁଥିଲେ। କିନ୍ତୁ ବର୍ତ୍ତମାନ ଆମର ଯେଉଁ ସମ୍ବିଧାନ ଅଛି, ସେ ଅନୁସାରେ ତାହା ସମ୍ଭବ ନ ହୋଇପାରେ।
ମୁଁ ପୂର୍ବରୁ ବି ଏ ପ୍ରଶ୍ନ ପଚାରିଛି, ଯେହେତୁ ଏଇ ଆଉ ଥରେ ରିପିଟ୍ କରିବାକୁ ଚାହିଁବି। ଯେତେବେଳେ ଆପଣ ସେବକ ଭାବରେ ଆପଣଙ୍କର ରୀତିନୀତି ବା ସଞ୍ଚାଳନ କରନ୍ତି, ଛେରା ପହଁରା ସମୟରେ ଲକ୍ଷାଧିକ ଭକ୍ତ ଯେତେବେଳେ ଆପଣଙ୍କୁ ଦେଖନ୍ତି, ସମସ୍ତେ ଅନୁଭବ କରନ୍ତି ଯେ ଆଦ୍ୟ ସେବକଙ୍କର ଅନୁଭବ କ'ଣ ଏ ସମୟରେ?
ଦେଖନ୍ତୁ, ଆମେ ଯେତେବେଳେ ସେବା କରୁ, ଯେକୌଣସି ସେବକ ସେବା କରେ, ସେଠି ରହିବା କଥା ସମ୍ପୂର୍ଣ୍ଣ ସମର୍ପଣ, ଭକ୍ତି ଏବଂ କେବଳ ମହାପ୍ରଭୁଙ୍କର ସ୍ମରଣ, ଆଉ କିଛି ଭାବିବା କଥା ନୁହଁ। ତେଣୁ ପ୍ରତ୍ୟେକ ସେବକ ସେୟା ହିଁ ଚେଷ୍ଟା କରନ୍ତି, ସେ ଶ୍ରୀମନ୍ଦିରରେ ହେଉ ବା ଆଉ କୌଣସି ମନ୍ଦିରରେ ହେଉ ବା ଆପଣ ବି ହୁଅନ୍ତୁ, ସେବା ବିନା ଭକ୍ତିର କିଛି ମୂଲ୍ୟ ନାହିଁ। ମହାପ୍ରଭୁ ବି ତାକୁ ଗ୍ରହଣ କରିବେ ନାହିଁ। ତେଣୁ ଯେତେବେଳେ ଆମେ ସେବା କରୁ, ଆମେ ମହାପ୍ରଭୁଙ୍କ ଚରଣରେ ସେହି ଭକ୍ତି ଅର୍ପଣ କରିବା ପାଇଁ ସମ୍ପୂର୍ଣ୍ଣ ପ୍ରୟତ୍ନ କରୁ।
ବହୁତ ବହୁତ ଧନ୍ୟବାଦ ଶ୍ରୀ ମହାରାଜ। ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ ଆମ ସହିତ ଆଲୋଚନା କରୁଥିଲେ, ଯାହାକି ରଥଯାତ୍ରାର ରୀତିନୀତି ଏବଂ ସୁପରିଚାଳନା ନେଇ ବିସ୍ତୃତ ଭାବେ ଆମେ ଆଲୋଚନା କରୁଥିଲେ। ଧନ୍ୟବାଦ, ନମସ୍କାର।